ତେବେ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଏବଂ ବିଶେଷ କରି ଏହାକୁ ନେଇ ମଧ୍ୟ ପୁରୀରେ ବେଶ ଉତ୍ସାହର ମାହୋଲ ରହିଛି ଏବଂ ଆଜି ବିଶେଷ କରି ଶ୍ରୀଜୀଉମାନଙ୍କର ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ମକର ସଂକ୍ରାନ୍ତି ହେଉଛି ଅନ୍ୟତମ। ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ତେବେ ମଙ୍ଗଳ ଆରତୀ, ଅବକାଶ ବେଶ, ଶୃଙ୍ଗାର, ଗୋପାଳ ବଲ୍ଲଭ ଓ ସକାଳ ଧୂପ ପରେ ଶ୍ରୀଜୀଉମାନଙ୍କର ମହାସ୍ନାନ ଅନୁଷ୍ଠିତ ହେବ। ତେବେ ଏହାପରେ ନୂଆ ଲୁଗା ଏବଂ ସର୍ବାଙ୍ଗ ଚନ୍ଦନ ଲାଗି କରାଯିବ। ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କ ମସ୍ତକରେ ମକର ଚୂଳ ଲାଗି ହେବ। ସମ୍ପୂର୍ଣ୍ଣ ନୀତି ଶେଷ ହେବା ପରେ ମକର ଚାଉଳ ପ୍ରସ୍ତୁତ କରାଯାଇ ଶ୍ରୀଜୀଉଙ୍କ ନିକଟରେ ଅର୍ପଣ ହେବ। ତେବେ ପୌଷ ମାସ ଧନୁ ସଂକ୍ରାନ୍ତି ଠାରୁ ମା ଲକ୍ଷ୍ମୀ ବାପ ଘରକୁ ଯାଇ ଆଜି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏହି ପ୍ରତ୍ୟାବର୍ତ୍ତନ ବେଳେ ମା ସାଙ୍ଗରେ ଆଣିଥିବା ଭାରରେ ମକର ଚାଉଳ ପ୍ରସ୍ତୁତ କରାଯିବ। ମଧ୍ୟାହ୍ନ ଧୂପ ପରେ ମକର ବେଢ଼ା ଅନୁଷ୍ଠିତ କରାଯାଇ ମକର ଚାଉଳକୁ ଶ୍ରୀଜୀଉଙ୍କ ନିକଟରେ ଭୋଗ ଲଗାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୌମିତ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, କିଭଳି ମାହୋଲ ଦେଖୁଛନ୍ତି ଏବଂ ବିଶେଷ କରି ଆଜି ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ?
ଦେଖନ୍ତୁ, ଆଜି ପବିତ୍ର ମକର ସଂକ୍ରାନ୍ତି ଏବଂ ବିଶେଷ କରି ମୁଁ କହି ରଖେ ଯେ ଆଜିଠାରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ତେଣୁ ସେଥିପାଇଁ ଆଜି ଶ୍ରୀମନ୍ଦିରରେ ମଧ୍ୟ ବିଶେଷ ନୀତିକାନ୍ତି ମଧ୍ୟ ରହିଅଛି ଏବଂ ଆଜି ଯେହେତୁ ଦ୍ୱାଦଶ ଯାତ୍ରା ମଧ୍ୟରୁ ଗୋଟେ ଅନ୍ୟତମ ଯାତ୍ରା ଭାବେ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ, ତେଣୁ ମହାପ୍ରଭୁଙ୍କର ଯାତ୍ରାଗ୍ନି ମହାସ୍ନାନ ଏବଂ ଅନ୍ୟାନ୍ୟ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଜି ସକାଳୁ ବଡ଼ି ଭୋର ପ୍ରାୟ 3ଟା 3:30ରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଶ୍ରୀଜୀଉମାନଙ୍କର ଅନ୍ୟାନ୍ୟ ନୀତି ଶେଷ ହୋଇ କିଛି ସମୟ ପୂର୍ବରୁ ଗୋପାଳ ବଲ୍ଲଭ ଭୋଗ ନୀତି ଅନୁଷ୍ଠିତ ହୋଇଛି ଏବଂ ଏହି ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେବା ପରେ ଯେଉଁ ସକାଳ ଧୂପ ନୀତି ଅନୁଷ୍ଠିତ ହେବ ଏବଂ ଏହି ସକାଳ ଧୂପରେ ହିଁ ଶ୍ରୀଜୀଉମାନଙ୍କୁ ସ୍ୱତନ୍ତ୍ର ଭାବରେ ମକର ଚୌରାସିଆ ବେଶରେ ସୁସଜ୍ଜିତ କରାଯିବ। ଏ ଏକ ସ୍ୱତନ୍ତ୍ର ବେଶ ଏବଂ ଏହି ବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ଗୋଟେ ପ୍ରକାର ବିଶ୍ୱାସ ରହିଛି। ଏବଂ ବିଶେଷ ଭାବେ କହିବେ, ଏଇ ଯେଉଁ ବେଶ ଯେଉଁ ଅନୁଷ୍ଠିତ ହୁଏ, ଏଇ ବେଶରେ ବିଶେଷ କରି ଶ୍ରୀଜୀଉମାନଙ୍କ ଶ୍ରୀମସ୍ତକରେ ଶ୍ରୀଚୂଳ ଲାଗିଯାଇଥାଏ, ଲଗା ଲାଗି କରି ଏଇ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ତେଣୁ ଏଇ ବେଶକୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଧୀରେ ଧୀରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ବେଶ ବଢ଼ିବାରେ ଲାଗିଛି। ଏବଂ ମକର ସଂକ୍ରାନ୍ତି ଯେହେତୁ ଗୋଟିଏ ସ୍ୱତନ୍ତ୍ର ଦିବସ ଏବଂ ଆଧ୍ୟାତ୍ମିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, ତେଣୁ ଏହି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ବର୍ତ୍ତମାନ ଛୁଟିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଏହି ବେଶରେ ଦର୍ଶନ କରିବା ପାଇଁ ବିଶେଷ ଭାବରେ ଆସିଥାନ୍ତି। ଏବଂ ଶ୍ରୀମନ୍ଦିର ମଧ୍ୟ ଗୋଟେ ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ ମକର ସଂକ୍ରାନ୍ତି ଦିନ। ଯେହେତୁ ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମା ଲକ୍ଷ୍ମୀ ନିଜ ବାପଘରକୁ ଯାଇଥାନ୍ତି, ତେଣୁ ବାପଘରକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମହାପ୍ରଭୁଙ୍କ ନିମନ୍ତେ ସ୍ୱତନ୍ତ୍ର ଚାଉଳ ଆଣିଥାନ୍ତି, ଯେଉଁ ଚାଉଳରେ ମକର ଚାଉଳ ନିର୍ମିତ କରାଯାଇଥାଏ। ସ୍ୱତନ୍ତ୍ର ତାଡ଼ ମଧ୍ୟ ଅଣାଯାଇଥାଏ, ଯେଉଁ ପାତ୍ର ଆମେ କହିପାରିବା ତାକୁ ତାଡ଼ କୁହାଯାଏ ଶ୍ରୀମନ୍ଦିରରେ। ତେଣୁ ସେଇ ଯେଉଁ ପାତ୍ର, ଯେଉଁ ମାଟିର ପାତ୍ର ରହିଛି, ସେଇ ତା ମାଟି ପାତ୍ରରେ ସ୍ୱତନ୍ତ୍ର ଯେଉଁ ଚାଉଳ ରହିଛି, ସେ ଚାଉଳ ପ୍ରସ୍ତୁତ କରାଯାଇ ସେଠାରେ ଭୋଗ କରାଯିବ ଏବଂ ତାହାକୁ ବେଢ଼ା ପରିକ୍ରମା କରାଯିବ। ଯେଉଁ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ଅଛି, ସେଇ ମକର ଚାଉଳ ଏବଂ ଅନ୍ୟାନ୍ୟ ଯେଉଁ ପିଠା ଏବଂ ଅନ୍ୟାନ୍ୟ ଯେଉଁ ରହିଛି ମହାପ୍ରଭୁଙ୍କୁ ଭୋଗ ଲାଗି କରାଯିବ। ଭୋଗ ଲାଗି କରିବା ପୂର୍ବରୁ ବେଢ଼ା ପରିକ୍ରମା କରାଯିବ। ଘଣ୍ଟ, ଛତା ଏବଂ କାହାଳିରେ ବିଜେ କରାଯାଇ ଏହି ଭୋଗକୁ ବେଢ଼ା ପରିକ୍ରମା କରାଯିବ ଏବଂ ମହାପ୍ରଭୁଙ୍କ ନିକଟରେ ତାହା ଯାହାକି ରହିଛି ସକାଳ ଧୂପ ନୀତି ପରେ ଏବଂ ଦ୍ୱିପହର ଧୂପ ନୀତି ସମୟରେ ଏହା କରାଯିବ।
ନିହାତି ସୌମିତ୍ର, ଆମେ ବର୍ତ୍ତମାନ ସେ ମାହୋଲ ମଧ୍ୟ ଦେଖୁଛୁ, ଏକଦମ ଭକ୍ତିମୟ ପରିବେଶ ସେଠାରେ ସୃଷ୍ଟି ହୋଇଛି ଏବଂ ଯେମିତି ଆପଣ କହୁଥିଲେ ଦିନ ତମାମ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହୁଛି ଶ୍ରୀଜୀଉମାନଙ୍କର। ଅନ୍ୟପଟେ ସେଠାରେ ମଧ୍ୟ କିଛି ଭକ୍ତଙ୍କୁ ମଧ୍ୟ ଆମେ ଦେଖୁଛୁ। ପ୍ରକୃତରେ ଆଜିର ଦିନର ମହତ୍ଵ କ'ଣ, କ'ଣ ରହିଛି ବିଶେଷତ୍ୱ, ସେମାନେ କେତେ ବୁଝୁଛନ୍ତି ଆଜିର ଦିନକୁ, ସେ ନେଇ କିଛି ପ୍ରତିକ୍ରିୟା?
ଦେଖନ୍ତୁ, ନିହାତି ପକ୍ଷେ ମୁଁ କହି ରଖେ ଯେ ଆଜି ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। କିଛି ଭକ୍ତ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା, ଆପଣ କେଉଁଠୁ ଆସିଛନ୍ତି ଏବଂ କ'ଣ ମୁଖ୍ୟତଃ ଆଜି ମକର ସଂକ୍ରାନ୍ତି, କ'ଣ ବିଶେଷ ଯେଉଁଥିପାଇଁ ଆପଣ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି?
ମୁଁ ଆଜ୍ଞା ଭଦ୍ରକରୁ ଆସିଛି। ପ୍ରତ୍ୟୁଷରୁ ଆମେ ଚାହୁଁଥିଲୁ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ଆଜି ପବିତ୍ର ମକର ସଂକ୍ରାନ୍ତି, ତ କୁହୁଡ଼ି ସେଥିରେ ବାଧା ସୃଷ୍ଟି କରିଥିଲା। ତ ଏପର୍ଯ୍ୟନ୍ତ କୁହୁଡ଼ି ସେମିତି ଠିକ୍ସେ ଅପସରି ଯାଇନି। ତ ଶ୍ରୀକ୍ଷେତ୍ରରେ ମୁଖ୍ୟ ମନ୍ଦିର ଆସ୍ତେ ଆସ୍ତେ ଦେଖାଯାଉଛି। ଏବେ ଭକ୍ତଙ୍କର ସମାଗମ ମଧ୍ୟ ବଢ଼ିବାରେ ଲାଗିଛି। ଶ୍ରୀକ୍ଷେତ୍ର ବର୍ତ୍ତମାନ ଗୋଟେ ମାନେ ନିଆରା ପରିସ୍ଥିତି ସୃଷ୍ଟି ହେଉଛି। ଶଙ୍ଖ ହୁଳହୁଳି ଧ୍ୱନିରେ କୀର୍ତ୍ତନ, ଖୋଳ କରତାଳ ଧ୍ୱନିରେ ଆଉ ଭକ୍ତମାନଙ୍କର ଭିଡ଼ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି।
ନିହାତି ପକ୍ଷେ ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା ଯେ ମକର ସଂକ୍ରାନ୍ତିରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁକି ବିଶେଷତଃ ଆସି ପହଞ୍ଚନ୍ତି ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଏଠାରେ ପହଞ୍ଚନ୍ତି ଏବଂ ଏନେ ଅଧିକ ଆଲୋଚନା।
ନିହାତି ଆପଣ ପୁରୀରୁ ସିଧା ପ୍ରସାରଣ ଦେଖିପାରୁଥିଲେ, ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ସୌମିତ୍ର। କିଭଳି ରହିଛି ସେଠାକାର ପୁରା ପରିବେଶ? ଆଜି ସକାଳୁ ସକାଳୁ ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଭୋରୁ ମଧ୍ୟ ଶ୍ରୀଜୀଉମାନଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଏକ ପ୍ରକାର ଆରମ୍ଭ ହୋଇଯାଇଛି ଏବଂ ଦିନ ତମାମ ମଧ୍ୟ ସେସବୁ ନୀତିକାନ୍ତି ପାଳନ କରାଯିବ ଏବଂ ଏକଦମ ଭକ୍ତିମୟ ପରିବେଶ ସେଠାରେ ସୃଷ୍ଟି ହୋଇଛି ଏବଂ ଆଜିର ଦିନକୁ ସମସ୍ତେ ବେଶ ଉତ୍ସାହର ସହିତ ପାଳନ କରୁଛନ୍ତି ଏବଂ ଲମ୍ବା ଧାଡ଼ି ମଧ୍ୟ ସେଠାରେ ଦେଖିବାକୁ ମିଳୁଛି ଆଜି ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ସୌମିତ୍ର। ଅନେକ ଅନେକ ଧନ୍ୟବାଦ ସୌମିତ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଆଜି ହେଉଛି ସ୍ୱତନ୍ତ୍ର ଦିନ। ତେବେ ଆଜିର ଏହି ଦିନ ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ମଙ୍ଗଳ ଆରତୀ କଥା କୁହନ୍ତୁ, ଅବକାଶ ବେଶ କଥା କୁହନ୍ତୁ, ଶୃଙ୍ଗାର, ଗୋପାଳ ବଲ୍ଲଭ ଏସବୁ ନୀତି ପରେ ଶ୍ରୀଜୀଉମାନଙ୍କର ମହାସ୍ନାନ ମଧ୍ୟ ଅନୁଷ୍ଠିତ ହେବ। ଏହାପରେ ନୂଆ ଲାଗି ବା ନୂଆ ଲୁଗା ଏବଂ ସର୍ବାଙ୍ଗ ଚନ୍ଦନ ଲାଗି କରାଯିବ। ଚନ୍ଦନ ଲାଗି ହେବା ପରେ ମହାପ୍ରଭୁଙ୍କ ମସ୍ତକରେ ମକର ଚୂଳ ମଧ୍ୟ ଲାଗି ହେବ। ଅନ୍ୟପଟେ ସମ୍ପୂର୍ଣ୍ଣ ନୀତି ଶେଷ ହେବା ପରେ ମକର ଚାଉଳ ପ୍ରସ୍ତୁତ କରାଯାଇ ଶ୍ରୀଜୀଉଙ୍କ ନିକଟରେ ଭୋଗ ଲଗାଯିବ। ଯଦି ଆମେ ପୌରାଣିକ ଗାଥା ଯଦି ଦେଖିବା, ପୁରା ଆଜିର ଦିନର ମହତ୍ତ୍ୱ କ'ଣ ରହିଛି, ଆଜି ଦିନର ବିଶେଷତ୍ୱ କ'ଣ ରହିଛି, ତାକୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ ପୌଷ ମାସ ଧନୁ ସଂକ୍ରାନ୍ତି ଠାରୁ ମା ଲକ୍ଷ୍ମୀ ବାପ ଘରକୁ ଯାଇ ଆଜି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଏହି ପ୍ରତ୍ୟାବର୍ତ୍ତନ ବେଳେ ମା ସାଙ୍ଗରେ ଆଣିଥିବା ଭାରରେ ମକର ଚାଉଳ ପ୍ରସ୍ତୁତ କରାଯିବ ଏବଂ ଏହାପରେ ମଧ୍ୟାହ୍ନ ଧୂପ ପରେ ମକର ବେଢ଼ା ଅନୁଷ୍ଠିତ ହୋଇ ମକର ଚାଉଳକୁ ଶ୍ରୀଜୀଉଙ୍କ ନିକଟରେ ଭୋଗ ଲଗାଯିବ।